ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲି ରାତିରୁ ଜାରି ରହିଛି। ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତାରେ ଚିତ୍ରଡ଼ା ବନ୍ଧ ଉପରେ 3 ଫୁଟ ଉପରେ ଜଳ ପ୍ରବାହିତ ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି 12 ମାଇଲ ବାଘଡ଼ା ରାସ୍ତାରେ ମୋହନପୁର ବନ୍ଧ ଉପରେ 4 ଫୁଟ ଉପରେ ଜଳ ପ୍ରବାହିତ ହେଉଛି। ମୟୂରଭଞ୍ଜ ଝାଲିଆ ମରାଠାଠାରେ ଲଗାଣ ବର୍ଷାରେ ଧୋଇଯାଇଛି ପୋଲ। ବହୁ ଦିନରୁ ପୋଲଟି ଦୁର୍ବଳ ଅବସ୍ଥାରେ ଥିବାରୁ ଧୋଇଯାଇଛି। 8ଟି ପଞ୍ଚାୟତର ଲୋକେ ଏହି ପୋଲ ଦେଇ ଯିବା ଆସିବା କରନ୍ତି। ରାସଗୋବିନ୍ଦପୁର ବ୍ଲକର 4ଟି ପଞ୍ଚାୟତରେ ବର୍ଷା ପାଣି କମିଛି। ଫଳରେ ନାକିଚୁଆ, ମାଣିଦା, ଖୁଣ୍ଟାପାଳ ଏବଂ ସାରମୂଳା ପଞ୍ଚାୟତର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି।
କାଲି ରାତି ସାରା ବର୍ଷା। ବର୍ତ୍ତମାନ ଏଠି ଜମି ଜମା ସବୁ ପୁରା ବନ୍ଦ, ମାନେ ଜମିରେ ବର୍ତ୍ତମାନ ଚାଷ ଜମି ପୁରା ନଷ୍ଟ ହେଇଗଲାଣି। ତାପରେ ବସ୍ ଯିବା ଆସିବା ବନ୍ଦ ହେଇଯାଇଛି। ଗାଡ଼ି ଘୋଡ଼ାରେ ଯିବା ପାଇଁ, ଗୋଟେ ଅଫିସ ଫଫିସ ଯିବା ପାଇଁ ବହୁତ ହଇରାଣ ହେଉଛେ ଆମେ। ଆଉ ମୋର ବନ୍ଧୁ ଆସ ଜଣେ ଆସିବା କଥା ଆଜ୍ଞା, ଆସିପାରୁନାହାନ୍ତି। ବର୍ତ୍ତମାନ ସେପଟେ ଆରପଟେ ଛିଡ଼ା ହେଇଛନ୍ତି। ମାନେ ଏଇଭଳିଆ ସିଚୁଏସନ୍, ଏ ରାସ୍ତା ପୁରା ବନ୍ଦ ହେଇଗଲାଣି, ଆହୁରି ବଢ଼ୁଛି ପାଣି।